ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପ୍ରତ୍ୟେକ ଲୋକ କ୍ଷୌର ହେଉଛନ୍ତି, ଅର୍ଥାତ୍ ଚୁଟି କାଟୁଛନ୍ତି। ଆଜି ଆମେ ଜାଣିବା କେମିତି କେଉଁ ଦିନ କ୍ଷୌର ହେଲେ ଫଳ କ'ଣ। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସାଧାରଣ ଭାବରେ ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ବ୍ୟତିପାତ ଯୋଗ, ଭଦ୍ରାତିଥି ଏବଂ କୌଣସି ବ୍ରତ ଦିନ ଯେମିତି ସାବିତ୍ରୀ ବ୍ରତ, ସୋମନାଥ ବ୍ରତ, ରାଧାଷ୍ଟମୀ ବ୍ରତ, ଜନ୍ମାଷ୍ଟମୀ ବ୍ରତ, ସୁଦଶା ବ୍ରତ, ଏମିତି ବହୁତ ଯେଉଁ ରହିଲା ବ୍ରତ, ସେ ବ୍ରତ, ଶ୍ରାଦ୍ଧ ଦିନ ଏବଂ ମଙ୍ଗଳବାର ଓ ଶନିବାର କ୍ଷୌରକର୍ମ ବର୍ଜନ ଅଟେ। ବରାହ ସଂହିତାରେ ପ୍ରମାଣ ମିଳେ, ଭାନୁର୍ମାସಂ କ୍ଷପୟତି ତଥା ସପ୍ତ ମାର୍ତ୍ତଣ୍ଡ ସୁନୁ ଭୌମଶ୍ଚାଷ୍ଟୌ ବିତରତି ଶୁଭାନ୍ ବୋଧନଃ ପଞ୍ଚମାସାନ୍ ସପ୍ତୈର୍ବିନ୍ଦୁ ଦଶ ସୁରଗୁରୁଃ ଶୁକ୍ର ଏକାଦଶେତି ପ୍ରାହୁର୍ଗର୍ଗ ପ୍ରଭୃତି ମୁନୟଃ କ୍ଷୌରକାର୍ଯ୍ୟେଷୁ ନୂନମ୍। ଅର୍ଥାତ୍ ଗର୍ଗାଦି ମୁନିମାନଙ୍କ ଦ୍ୱାରା କୁହାଯାଇଛି କି କ୍ଷୌରକର୍ମ ରବିବାର ଦିନ ହେଲେ 1 ମାସ ଆୟୁହାନି, ଶନିବାର ଦିନ ହେଲେ 7 ମାସର ଆୟୁହାନି ଏବଂ ମଙ୍ଗଳବାର ଦିନ ହେଲେ 8 ମାସ ଆୟୁହାନି ହୋଇଥାଏ। ଏହି ଆୟୁକୁ ସେହି ଦିନର ଇଷ୍ଟ ଦେବତା ହାନି କରିଥାନ୍ତି। ସେହିଭଳି ବୁଧବାର ହେଲେ 5 ମାସ ଆୟୁ ବୃଦ୍ଧି ହୋଇଥାଏ, ସୋମବାର ହେଲେ 7 ମାସ ଆୟୁ ବୃଦ୍ଧି ହୋଇଥାଏ, ଗୁରୁବାର ହେଲେ 10 ମାସ ଆୟୁ ବୃଦ୍ଧି ହୋଇଥାଏ ଏବଂ ଶୁକ୍ରବାର 11 ମାସ ବୃଦ୍ଧି ହୋଇଥାଏ। ଏହି ଆୟୁକୁ ସେହି ଦିନର ଇଷ୍ଟ ଦେବତା ବୃଦ୍ଧି କରିଥାନ୍ତି। ଯେଉଁମାନେ ସନ୍ତାନ ଇଚ୍ଛୁକ ସେମାନେ ସୋମବାର ଏବଂ ଯେଉଁମାନେ ବିଦ୍ୟା ଏବଂ ଲକ୍ଷ୍ମୀ ଇଚ୍ଛୁକ ସେମାନେ ଶୁକ୍ରବାର ଏବଂ ଗୁରୁବାର କ୍ଷୌରକର୍ମ କରିବେ ନାହିଁ। ତେବେ ଆପଣମାନେ ଜାଣିଲେ କେଉଁ ଦିନ କ୍ଷୌର ହେଲେ ଫଳ କ'ଣ। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।